ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ମାଲକାନଗିରି ପରେ ଏସ୍ସିବି ମେଡିକାଲରେ ଏବେ ଟିକଟକ୍ ମସ୍ତି, ଭିଡିଓ ହେଲା ଭାଇରାଲ। ମିଶନ ଶକ୍ତି ଓ ମମତା ଉପରେ ଫୋକସ୍ କଲା ପୂଜାରୀଙ୍କ ପେଡ଼ି, କାହାକୁ ମିଳିଲା କେତେ ଦେଖିବା ଏହି ରିପୋର୍ଟ। ବେତନଟି ଆଗରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ 7 ଆହତ। ବଜ୍ରପାତ ଆଘାତରେ ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ 4 ଜଣ। ନାଗରିକ ବିକାଶ ସଂଗଠନ ଦ୍ୱାରା ଜମିହରା ଓ ଜମି ଚିହ୍ନଟ ପାଇଁ ତହସିଲ ଅଫିସ ଘେରାଉ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ଆତଙ୍କୀ ହମଲା, ଜଣେ ଯବାନ ଶହୀଦ, ଶହୀଦଙ୍କ ଏକାଦଶାହ ପାଳନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ପରେ ସାମ୍ନାକୁ ଆସିଛି ଆଉ ଏକ ଟିକଟକ୍ ଭିଡିଓ। ଏସ୍ସିବିରେ ଦୁଇ ବେସରକାରୀ ଆଟେଣ୍ଡାଣ୍ଟଙ୍କ ଟିକଟକ୍ ଭିଡିଓ ଏବେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ବୁଲିବା ପରେ ମେଡିକାଲ ଅଧୀକ୍ଷକ ଡକ୍ଟର CBK Mohanty କହିଛନ୍ତି, ଏହା ଉପରେ ଆମେ ନଜର ଦେବୁ, ଏଭଳି ଘଟଣା ନିୟମ ବିରୁଦ୍ଧ, ବିଭାଗୀୟ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପୂର୍ବରୁ ମାଲକାନଗିରି ଜିଲ୍ଲା ମେଡିକାଲ SNCU ବିଭାଗର 4 ଜଣ ନର୍ସଙ୍କ ଟିକଟକ୍ ଭିଡିଓ ଭାଇରାଲ ହୋଇଥିଲା। ଘଟଣାରେ 4 ଜଣଙ୍କୁ ଛୁଟିରେ ପଠାଯାଇଛି। ଏବେ ପୁଣି ଏସ୍ସିବିରେ ଏପରି ମସ୍ତି ଭିଡିଓ ସାଧାରଣରେ ମେଡିକାଲ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ବିଧାନସଭାରେ ଉପସ୍ଥାପିତ ହୋଇଯାଇଛି 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ତେବେ ଚଳିତ ବଜେଟରେ କୃଷକଙ୍କ ସହ ମହିଳାଙ୍କୁ ମଧ୍ୟ ଅଧିକ ଫୋକସ୍ ଦେଇଛନ୍ତି ନବୀନ। ମହିଳା ଓ ଶିଶୁ ବିକାଶ ପାଇଁ ଏଥର ବଜେଟରେ 3457 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳାଙ୍କ ବିକାଶ ସହ ଏଥର ମିଶନ ଶକ୍ତିକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ମହିଳା ସଶକ୍ତିକରଣ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଅଧୀନରେ ସେମାନଙ୍କ ସଂଘ ପାଇଁ 301 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହ ମିଶନ ଶକ୍ତି ଗୃହ ଯୋଜନାରେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। ଆଉ ଏଥିପାଇଁ ଚଳିତ ବଜେଟରେ ଅତିରିକ୍ତ 130 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯିବ। ଏଥିସହ ମିଶନ ଶକ୍ତି ଗୃହ ଯୋଜନାରେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। ଆଉ ଏଥିପାଇଁ ଚଳିତ ବଜେଟରେ ଅତିରିକ୍ତ 130 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ମମତା ଯୋଜନାରେ ଚଳିତ ବର୍ଷ ପାଇଁ 305 କୋଟି ବ୍ୟୟବରାଦ ହୋଇଛି। 6 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ବିକାଶ ପାଇଁ 2095 କୋଟି ଟଙ୍କା, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ଯୋଜନା ପାଇଁ 11 କୋଟି ଟଙ୍କା ବ୍ୟୟବରାଦ ସହ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର କାର୍ଯ୍ୟକାରିତା ପାଇଁ 351 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବିଧାନସଭାରେ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ। ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା କଳ୍ପନା ନାମକ ଘରୋଇ ବସ୍ ଗୁରୁବାର ରାତି 11:40 ସମୟରେ ବେତନଟି ପହଞ୍ଚିବା ପୂର୍ବରୁ ଆଗରିଆ ହନୁମାନ ମନ୍ଦିର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଫଳରେ ବସ୍ ଭିତରେ ଥିବା 4 ଜଣ ଯାତ୍ରୀ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା ଓ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପୋଲିସ ଓ ଅଗ୍ନିଶମ ବିଭାଗ ଅଧିକାରୀ ବାରିପଦା ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ବୈଶିଙ୍ଗା ପୁଲିସ ଦୁର୍ଘଟଣା ସ୍ଥାନରେ ବସ୍ ଭିତରେ ମୃତଦେହଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥାନ ପଠାଇବାର ବ୍ୟବସ୍ଥା କରିଛି। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କଳ୍ପନା ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଆଗପଟୁ ଲୁହା ବୋଝେଇ କରି ଆସୁଥିବା ଏକ ଟ୍ରଲର ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟିର ଡାହାଣ ପାଖ ସିଟ୍ ପାଖରୁ ପ୍ରାୟ ଶେଷ ସିଟ୍ ପର୍ଯ୍ୟନ୍ତ ଏବଂ ବସ୍ର ବଡି ଚିରି ଯାଇଛି। ଫଳରେ ଡାହାଣ ପାଖରେ ବସିଥିବା ଯାତ୍ରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଓ ଟ୍ରଲର ଘଟଣାସ୍ଥଳରେ ଅଟକି ରହିଛନ୍ତି। ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶୀର 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ କନ୍ତେଶୀର ଗ୍ରାମର ନୀଲାମ୍ବର ବିଶିଙ୍କ ମୃତ୍ୟୁ ହୋଇଛି। ସେ କେସିଙ୍ଗା ହୋଟେଲରୁ କାମ କରି ଘରକୁ ଫେରୁଥିବା ବେଳେ କନ୍ତେଶୀର ଗ୍ରାମ ପଞ୍ଚାୟତ ପାଖରେ ଅଜଣା ଗାଡ଼ି ଧକ୍କା ମାରି ଚାଲିଯାଇଥିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗ୍ରାମ୍ୟବାସୀ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଯାନବାହନ ହଜାର ହଜାର ସଂଖ୍ୟାରେ ଛିଡ଼ା ହୋଇଥିବା ବେଳେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀ ଓ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ବଜାର ପଡ଼ିଆଠାରେ ବଜ୍ରପାତ ଘଟଣାରେ ଜଣେ ଗୁରୁତର ବ୍ୟକ୍ତି ଜଣକ ହେଲେ ବିରିକୋଟ ଗ୍ରାମର ଦେବେନ୍ଦ୍ର ନାୟକ, ପିତା ଚକ୍ରଧର ନାୟକ। ଦେବେନ୍ଦ୍ର ନାୟକଙ୍କ ସହ ବିରିକୋଟ ଗ୍ରାମର ବିଭୀଷଣ ନାୟକ, ଥୁଆମୂଳ ରାମପୁର ଗ୍ରାମର ରବିଚନ୍ଦ୍ର ନାୟକ ଓ ବାଳକୃଷ୍ଣ ସରାବୁ ଓ ବାଗଡ଼ିଆଣୀ ଗ୍ରାମର ତ୍ରିନାଥ ନାୟକ ଏମାନେ ସମସ୍ତେ ବର୍ଷା ପବନ ସହ ଘଡ଼ଘଡ଼ି ବିଜୁଳିକୁ ଦେଖି ବଜାର ପଡ଼ିଆସ୍ଥିତ ଏକ କାଠ କେବିନ ତଳେ ଆଶ୍ରୟ ନେଇଥିଲେ। ଏପରି ସମୟରେ ଏମାନଙ୍କ ନିକଟରେ ଏକ ବଜ୍ରପାତ ଘଟିଥିଲା। ଏହାର ପ୍ରକୋପ ଓ ପ୍ରଭାବରେ ଏମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏଥିରେ ଗୁରୁତର ହୋଇପଡ଼ିଥିଲେ ଦେବେନ୍ଦ୍ର ଓ ତାଙ୍କ ସାଥିରେ ଥିବା ନିଜ ଗ୍ରାମର ବିଭୀଷଣ ନାୟକ। ଉଭୟଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯାଇଥିଲା। ଅନ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ନାଗରିକ ବିକାଶ ସଂଗଠନ ପକ୍ଷରୁ 4 ଦଫା ଦାବିରେ ଭୂମିହୀନ ପରିବାରମାନଙ୍କ ଦ୍ୱାରା ତହସିଲ ଅଫିସ ଘେରାଉ ସହ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ଦିଆଯାଇଛି। ଗୋଳମୁଣ୍ଡା ବ୍ଲକର 22 ପଞ୍ଚାୟତରେ ଥିବା ଢିଅହୀନ ପରିବାରକୁ ଚିହ୍ନଟ କରି ବସୁନ୍ଧରା ଯୋଜନାରେ ସ୍ଥାୟୀ ପଟ୍ଟା ପ୍ରଦାନ, ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପଟ୍ଟା ପାଇଥିବା ଜାଗା ଚିହ୍ନଟ କରିବା ଭଳି ଦାବିରେ ନାଗରିକ ବିକାଶ ସଂଗଠନ ନିବେଦକ ପ୍ରେମାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଗୋଳାମୁଣ୍ଡା ବ୍ଲକ ବିଭିନ୍ନ ପଞ୍ଚାୟତର ଶତାଧିକ ଭୂମିହୀନ ପରିବାର ଏଥିରେ ସାମିଲ ହୋଇ ଏକ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ପହଞ୍ଚି ନାରାବାଜି କରି ସେମାନଙ୍କ ହକ୍ ଦେବାରେ ପାତର ଅନ୍ତର ନୀତିକୁ ସମାଲୋଚନା କରିବା ସହ ଗୋଳମୁଣ୍ଡା ତହସିଲଦାର ମାନସୀ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ଗତ 18 ତାରିଖ ସୋମବାର ସନ୍ଧ୍ୟାରେ ଅନନ୍ତନାଗ ଅଞ୍ଚଳରେ ସେନା ଗାଡ଼ି ଯାଉଥିବା ବେଳେ ତାକୁ ଟାର୍ଗେଟ କରି ଆତଙ୍କବାଦୀ ହମଲା କରିଥିଲେ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ସେ ହେଲେ ଅଜିତ ସାହୁ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗ୍ରାମରେ। 2015 ମସିହାରେ ସେ ଆର୍ମିରେ ଯୋଗ ଦେଇଥିଲେ। ପରେ 20 ତାରିଖରେ ନିଜ ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆଜି ତାଙ୍କର ଏକଦଶାହ କାର୍ଯ୍ୟକ୍ରମ ଥିବାରୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳରୁ ଲୋକମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ପ୍ରସାଦ ସେବନ କରିଛନ୍ତି। ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ 2 ଦିନ ହେଲା ଝୁଲୁଛି ତାଲା। ଏଥିପାଇଁ ନା ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରତିନିଧିଙ୍କର ନିଘା ନାହିଁ। ତାଲା ପକାଇ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ କହିବା କଥା, ପଞ୍ଚାୟତର ସମସ୍ୟା କହିଲେ ନ ସରେ। ଇନ୍ଦିରାବାସ ଦୁର୍ନୀତି, ରେସନ କାର୍ଡ ଦୁର୍ନୀତି, ଏମିତି ଅନେକ ଦୁର୍ନୀତିରେ ବୁଡ଼ି ରହିଛି ହାଟବରଡ଼ି ପଞ୍ଚାୟତ। ଜଳ ଯୋଗାଣ ପାଇଁ ଟାଙ୍କି ଅଛି, ଗାଁ ଦାଣ୍ଡରେ ପାଇପ୍ ମଧ୍ୟ ଅଛି, କିନ୍ତୁ ପାଣି ଆସୁନାହିଁ। ଏହିସବୁ ସମସ୍ୟାକୁ ନେଇ ଆମେ ତାଲା ପକାଇଛୁ ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଆଉ ଯେଉଁଦିନ ଏସବୁ ସମସ୍ୟାର ସମାଧାନ ହେବ, ସେମାନେ ତାଲା ଖୋଲିବେ ବୋଲି ସ୍ପଷ୍ଟ ଜଣାଇ ଦେଇଛନ୍ତି। ତେବେ ହାଟବରଡ଼ି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରବୀନ୍ଦ୍ରନାଥ ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଥିବା ଲୋକମାନେ ସମସ୍ତ ସୁବିଧା ପାଉଛନ୍ତି ଏବଂ ନଥିବା ଲୋକମାନେ ଭୋକ ଉପାସରେ ମରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ ନ କରିଛି, ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ବନ୍ଦ ରହିବ ବୋଲି ସେମାନେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।